Hi, welcome back to my channel. ତ ଆଉଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡ୍ରାଇଭିଂରେ ଆସିଛୁ ରାମଚଣ୍ଡୀ ଦେଖିବା ପାଇଁ। ଦି ଜଣ ପୁରା ଖରା ସାଙ୍ଘାତିକ ହଉଛି, ତଥାପି ବୁଲିବାକୁ ଆସିଛୁ ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ରାମଚଣ୍ଡୀ। ତାପରେ ଆଗକୁ ଆହୁରି କିଛି ଜିନିଷ ଦେଖିବାର ଅଛି, ବାକି ଅଛି। ତ ଆମେ ଏବେ ଯିବୁ ରାମଚଣ୍ଡୀ ବୁଲେଇକିରି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ପୁରା ରାମଚଣ୍ଡୀ ଦେଖେଇବୁ, ଆହୁରି ବାକି ଜିନିଷ ଦେଖେଇବୁ। ତ ଆପଣ ଏ ଭିଡ଼ିଓରେ ଲାଗି ରହନ୍ତୁ, ଆପଣମାନଙ୍କୁ ସବୁ କିଛି ଦେଖିବାର ଅଛି। ଦେଖନ୍ତୁ, ଏଇଠି ବୋଟିଂ, ଯେଉଁମାନେ ରାମଚଣ୍ଡୀ ଆସୁଛ ସେମାନେ ଏଠି ବୋଟିଂ କରିପାରିବେ। ବୋଟିଂ ତ ଫ୍ରି ନାହିଁ, କିନ୍ତୁ ପଇସା ନେଉଛନ୍ତି ଏ ଜାଗାରେ ପୁରା। ଏଇଟା ଦେଖ, ଏଇଠି ଯୋଉ ସେପଟେ ବନ୍ଧ ହେଇଛି ଆମର ସମୁଦ୍ର, ଏଇଟା ବିଚ୍ଟା ଆମର। ସେପଟେ ବି ସମୁଦ୍ର ଦେଖାଯାଉଛି। ଏବେ ସେପଟକୁ ଯାଇ ହେବନି, କିନ୍ତୁ ଏଇ ବୋଟରେ ଯିଏ ଯିବ ବୋଟରେ ଯିବ, ବୋଟରେ ଯାଇ ସେପଟେ ଏନ୍ଜୟ କରିବ। ସେପଟେ ମଝିରେ ବି ଦୋଳି ଅଛି, ଏଇଠି ଦେଖାଯାଉଛି, ସେ ଦୋଳିଟା ବି ଖେଳିପାରିବେ। ଆଉ ଏଠି ବି ଲୋକ ଅଛନ୍ତି। ସେଇଠି ହୋଟେଲଟା, ଯେଉଁମାନେ ଆସୁଛନ୍ତି ସେମାନେ ଏନ୍ଜୟ ବି କରିବେ। ଏଠି ପୁରା ଚାଳ ଘର ବି ଅଛି ଆଗରେ, ଚାଳ ଘରରେ ରହିପାରିବେ। ପୁରା ଥଣ୍ଡା ଥଣ୍ଡା ପବନ ବି ଆସୁଛି, ଏନ୍ଜୟ କରିବେ। ଆପଣ ଓଡ଼ିଆ ପିଲା କେଉଁମାନେ ଏଇ ଡଙ୍ଗା ଚଲେଇଛ, ମେସିନ୍ କେଉଁମାନେ ଷ୍ଟାର୍ଟ ବି ଜାଣିଛ, ଏ କମେଣ୍ଟରେ କହିବେ। ଦେଖନ୍ତୁ, ଆଉ ଯେଉଁମାନେ ବୋଟରେ ବି ବୁଲିବାକୁ ଯାଇଛ ଚିଲିକାକୁ, ସେମାନେ ବି ଟିକେ କମେଣ୍ଟ କରିବେ। ରାମଚଣ୍ଡୀଙ୍କର ବାନା ଉଠୁଛି ଦେଖ। ଦେଖନ୍ତୁ ପାର୍କ, ଏଇଟା ହଉଛି ରାମଚଣ୍ଡୀର ପୁରା ଏଣ୍ଟ୍ରି ଭ୍ୟୁଟା। ଏଣ୍ଟ୍ରି ଏଇଟା ଏକ୍ଜିଟ୍ ପୁରା ସମୁଦ୍ର କୂଳକୁ ଆସିବା ପାଇଁ। ସେପଟେ ଆମର ଏଣ୍ଟ୍ରି ଆମେ କରିନୁ, ଏଣ୍ଟ୍ରି ଛାଡ଼ିକି ଆସିଛୁ। ଭିଡ଼ିଓରେ ଆପଣମାନଙ୍କୁ ଦେଖିବୁ। ଯାହାର ଯାହା ମାନସିକ ରହୁଛି, ଏଠି କିଛି ବାନ୍ଧିଲେ ମାନସିକ ପୂରଣ ହେଉଛି ଏ ଗଛରେ। ଇଏ ହେଉଛି ରାମଚଣ୍ଡୀର ବାହାର ଭ୍ୟୁ, ଖରାବେଳେ ପଇଡ଼। ଏଠି ଜୁସ୍, ଲେମ୍ବୁ ଜୁସ୍, ସବୁ ଦୋକାନ ବାଡ଼ି ସବୁ ଅଛି। ଏଇଟା ହଉଛି ଭିତରଟା ରାମଚଣ୍ଡୀ। ଭିତର କିଛି ଦେଖାଯାଉନି, ତଥାପି ଦେଖ, ମୋବାଇଲ ଆଲାଉ ନାହିଁ ତ, ତଥାପି ଆପଣଙ୍କୁ ଭିତରେ ଦେଖାଉଛି। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରେ ଠିଆ ଭିଡ଼ିଓ କରୁଛି। ଭିତରକୁ କହୁଛନ୍ତି ମୋବାଇଲ ଆଲାଉ ନାହିଁ, ମାନେ ଭିଡ଼ିଓ ଭିତରେ କିଛି କରିପାରିବନି, ତ ସେଥିପାଇଁ ମୁଁ ଭିତରକୁ ଯାଉନି। ବାହାରେ ଯାହା ଅଛି ଦେଖେଇ ଦିଅନ୍ତୁ। ଏଠି ଅଛି। ଆଉ ସେଇ ଯୋଉ ବରଗଛଟା ଦେଖେଇଲି, ବରଗଛରେ ଯେଉଁମାନେ ଯାହାର ମାନସିକ ଥିବ, ସେ ବରଗଛରେ ବାନ୍ଧିଲେ, ସାଲୁକନା କି ମନ୍ଦିର ଭିତରୁ କିଛି ନେଇକି ବାନ୍ଧିଲେ ସେଠି ଆପଣଙ୍କର ମାନସିକ ପୂରଣ ହୁଏ। ଦେଖନ୍ତୁ, ତୁଳସୀ ଗଛ ଚଉରା, ଭିତରକୁ ଆଲାଉ ନାହିଁ, ତ ଏଇଠି ଦେଖେଇ ଦଉଛି। ଏଇ ଭିଉଟା ଦେଖନ୍ତୁ, ସେପଟେ ସମୁଦ୍ର କୂଳଟା, ଲୋକ କେତେ ବସନ୍ତି ଛାଇରେ, ବଢିଆ ଭିଉଟା। ମନ୍ଦିର ଦେଖେଇଲି ଯେ ପୁରା ଦେଖାଉନି, ଭିତର ଜୁମିଂ କଲେ ଦେଖାଉଛି ଭିତରଟା। ଦେଖନ୍ତୁ ଦେଖ। ବର୍ତ୍ତମାନ ଆମେ ଯାଉଛୁ ଛାଇ ପବନ ଖାଇବାକୁ, ପବନ ଖାଇବାକୁ ଯାଉଛୁ, ଛାଇ ଆଉ ତା ସାଙ୍ଗେ ପବନ ବି। ସେ ମତେ ତ କଣ୍ଟା ଲାଗୁନି। ଲୋକ ସେଲଫି ଉଠଉଛନ୍ତି। ଜାଗା ଦେଖନ୍ତୁ, ପୁରା ସମୁଦ୍ର କୂଳଟା, ପୁରା ସମୁଦ୍ର କୂଳଟା କଷ ଏଇରେ ବୋଟିଂ। ଆପଣମାନେ ସତରେ ବିଶ୍ୱାସ କରିବେନି, ଏଠି ପୁରା ଏତେ ଜୋରରେ ଖରା ହଉଛି, ମାନେ ପାଖାପାଖି 35-36 ଡିଗ୍ରୀ ସେଲସିୟସରେ ଖରା ହଉଛି। ବିଶ୍ୱାସ କରିବେନି, ଏତେ ଜୋରେ ଖରା, ମୁଁ ଚାଲିପାରୁନି, ଖାଲି ପାଦରେ ଆସିଛି। ଜୋତା ସେଠି ଜୋତା ଷ୍ଟାଣ୍ଡରେ ରଖିଥିଲା ମୋର, ଭିତରକୁ ଆସି ଏଣ୍ଟ୍ରି କରିବା ପାଇଁ। ତ ଆପଣମାନଙ୍କର ଏରିଆରେ କେତେ ଖରା ହେଉଛି, ମୋତେ ଟିକେ କୁହନ୍ତୁ ଆପଣମାନଙ୍କ ଏରିଆରେ। ତ ଏଇ ଜାଗାରେ ତ ପ୍ରବଳ ହେଉଛି। ଏବେ ବର୍ତ୍ତମାନ ମୋ ଫୋନରେ ହିଁ ଦେଖାଉଛି 33 ଡିଗ୍ରୀ ସେଲସିୟସରେ ଅଛି, 33 ଡିଗ୍ରୀରେ। ତ ଆପଣମାନଙ୍କର ଏରିଆରେ କେତେ ଖରା ହେଉଛି, ମୋତେ ଟିକେ କମେଣ୍ଟରେ କୁହନ୍ତୁ, ତ ମୁଁ ବି ଜାଣିପାରିବି ଆପଣଙ୍କ ଏରିଆରେ କେତେ ଖରା, ଜାଣିଛ? ତ ଆପଣମାନଙ୍କର ଯେଉଁମାନଙ୍କର ବି ଇଚ୍ଛା ହେଉଛି ଏ ଜାଗାକୁ ଆସିବା ପାଇଁ, ରାମଚଣ୍ଡୀ, ମାନେ ପୁରୀଠୁ 20 କିଲୋମିଟର, ପୁରୀ ବଡ଼ଦାଣ୍ଡରୁ 20 କିଲୋମିଟର ହେବ। ଯେଉଁମାନଙ୍କର ଇଚ୍ଛା ହେଉଛି, ଆପଣମାନେ ଥରେ ବୁଲିକି ଆସନ୍ତୁ, ବୁଲିକି ଯାଆନ୍ତୁ ଆସିକି। ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ। ଆଗକୁ ଆହୁରି କିଛି ଦେଖିବାର ଅଛି, ଭିଡ଼ିଓରେ ଲାଗି ରହନ୍ତୁ। ଆମେ ଯାଉଛୁ ଭିଡ଼ିଓ ଆପଣଙ୍କୁ ଗାଡ଼ିରେ। ଏଇଟା ଆମର ସ୍କୁଟି। ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆମେ ବର୍ତ୍ତମାନ ବୁଲିକି ଆସିଲୁ ବାହାର ଭିତରୁ, ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଲେଖା ହେଇଛି ମା ରାମଚଣ୍ଡୀ ପୀଠ ଶାଳୀ। ଆଗକୁ ଆହୁରି କିଛି ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବୁ, ଭିଡ଼ିଓରେ ଲାଗି ରହନ୍ତୁ। ଏଇଟା ମେରିନ୍ ଡ୍ରାଇଭ୍। ତା ଭିଉଟା କୋଉଠି ଆସୁଛି ଦେଖୁଛନ୍ତି ତ? ସମୁଦ୍ର ଇନଷ୍ଟାଗ୍ରାମ ଭିଡ଼ିଓ। ଆଗରେ ବର୍ତ୍ତମାନ ଚନ୍ଦ୍ରଭାଗା। ଯେଉଁମାନେ ଚନ୍ଦ୍ରଭାଗା ଆସିଛନ୍ତି, ମୁହଁ ପଡ଼ିଯାଇଛି ରଙ୍ଗା, ସେଇମାନଙ୍କର ଆଉଥରେ ଦେଖିଦିଅନ୍ତୁ। ଏ ଆଗରେ ଅଛି। ଯାଇଥିଲି ଚନ୍ଦ୍ରଭାଗା, ମୁହଁ ପଡ଼ିଗଲା ରଙ୍ଗା। ଏଇଟା ହଉଛି ଚନ୍ଦ୍ରଭାଗା। କେତେ ହୋଟେଲ ବାଡ଼ି। ଏଇଠି ଆମେ ଥରେ ଖାଇକି ନାମ ନେଇଥିଲୁ ଭାଇ, ପଇସା ଆମକୁ ଲୁଟି ଦେଇଥିଲେ ଏଇଠି। ଭୁଲରେ ଯେଉଁମାନେ ଆଉଛନ୍ତି ଏଠି କେହି ଖାଇବେନି। ଗୋଟେ ବଡ଼ ବ୍ଲଗର ଆଇଥିଲେ, ବଡ଼ ବ୍ଲଗର। ଆମେ ଭିତରୁ ଆସୁଛୁ ବୁଲିକି। ଆଇଲା ଆସିଲା ଟାଇମରେ ଆପଣଙ୍କୁ ଦେଖିବୁ ଚନ୍ଦ୍ରଭାଗାଟା। ଆମେ ବର୍ତ୍ତମାନ ଭିତର ରୁଟକୁ ଯାଉଛୁ। ଆଉ କିଛି ବାକି ଅଛି ଦେଖିବାକୁ ଯାଉଛୁ।
ହଁ। ଆଉ ଆସିବେ, ଭଲ ଟିକେ ବୁଲାବୁଲି କରିବେ। ଯଦି ସାଥିରେ ଯଦି କୌଣସି ସାଙ୍ଗ କିମ୍ବା ଯଦି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଧରିକି ଯିବେ, ତାହେଲେ ଟିକେ ଭଲ ମଜା ଲାଗିବ। କାହିଁକି ନା ଆଉ ଏକୁଟିଆ ଏକୁଟିଆ କେତେ ଆଉ ଆସିବ? ଏକୁଟିଆ ଏକୁଟିଆ ଆସିଲେ ଭଲ ଲାଗିବନି। ଯଦି ସାଙ୍ଗସାଥି ମାନେ ଆସିବ, ଏଇଭଳିଆ ସବୁ ଏନ୍ଜୟ ଟିକେ କରିବ, ଭିଉ ଟିକେ ଦେଖିବ। ହଁ, ଆଉ ଏଇ ଟିକେ ଏଇ ଦିନ ଆସିବିନି। ଏଇ ଦିନ ଆଇଲେ ସବୁ କଣ କହିଲ, ମାନେ ଭାଙ୍ଗିଯିବ ସବୁ, ମାନେ ବ୍ରେକଅପ୍ ହେଇଯିବ, ବ୍ରେକଅପ୍ ହବା ସମ୍ଭାବନା ଅଧିକ ଅଛି। କହିବ ଗାଡ଼ି ଗୁଡ଼ା ମତେ ନେଇକି ଇଏ କରିଦେଲା, କଳା ପକେଇଦେଲା। ତ ସେଥିପାଇଁ ଏଇ ଦିନ କେହି ଆସିବେନି, ଶୀତ ଦିନ ସବୁଠୁ ବେଶୀ ହେବ। ଆଉ ଆସିବେ, ମଜାମସ୍ତି କରିବେ, ଇଏ କରିବେ ଆଉ ହେଲା। ଆଉ ଦେଖ, ଆଗକୁ ସବୁ ଭିଡ଼ିଓ ବନି ରୁହନ୍ତୁ। ଆଉ ହେଲା, ଆଉ ଠିକ ଅଛି।
ଆପଣ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ ଆପଣ। ଭାଇ, ଯୋଉ ରେଟ୍ରେ ଖରା ହଉଛି, ଲୋକ ବି ଆଇଛନ୍ତି, ସେ ଖରାରେ ବି ଲୋକ ଆଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେଟ୍ କରିବାକୁ ଯାଉଛୁ। ଟିକେଟ୍ କରିସାରି ଆସିଲା ପରେ ଆପଣଙ୍କୁ ନେଇକି ଭିତରକୁ ଦେଖେଇ ଭାଇ, ମାନେ ଭିତରେ ଏଣ୍ଟ୍ରି କରିବା ପାଇଁ ବି ଟିକେଟ୍ ନେଉଛନ୍ତି ଜଣେ 40 ଟଙ୍କା ଲେଖେ।
ବର୍ତ୍ତମାନ ଏଇ ଦେଖିପାରୁଥିବେ, ଟିକେଟ୍ ଆମେ କରୁଛୁ। ଜଣେ 40 ଲେଖେ ନେଉଛନ୍ତି। ଭାଇ, ଲୁଟୁଛନ୍ତି ପ୍ରବଳ। ବୁଲିବାକୁ ଆସିବ ନା ପଇସା ଏଠି ଦାନ କରିବାକୁ ଆସିବ, ମୁଁ ଜାଣିପାରୁନି। ଯାଉଛି ଆଗରେ କିଛି ଦେଖିବାକୁ ଆପଣ ପୁରା। ଆପଣ କୋଉମାନେ କୋଣାର୍କ ମନ୍ଦିର ଆସିଛନ୍ତି, ସେମାନେ ଟିକେ କମେଣ୍ଟ କର। ମୁଁ ଦେଖଉଛି ଆପଣଙ୍କୁ ଭିତରକୁ ଯାଇ ପୁରାଟା। ଏଠି ପୁଣି ଟିକେଟ କଣ ଚେକ୍ କରିବେ। ଭାଇ, କଣ ଖରାରେ ବର୍ବାଦ କରେଇଦବ ନା କଣ? ଟିକେଟ ଚେକ୍ କରିକି ଭିତରକୁ ଯାଇ ଦେଖଉଛି ଆପଣଙ୍କୁ। ଭାଇ, ବରଗଛ ଟିକେ ଯାଉଛି ଛାଇ ଖାଇ। ଟିକେ ଛାଇ ପବନ ଟିକେ ଖାଇଦବୁ। ଗରମ ତ ସାଂଘାତିକ ହଉଛି, କଣ କରିବ? ଏପଟେ ଦେଖୁଥିବେ, ସେପଟେ କେତେ ଲୋକ ଅଛନ୍ତି। ଭାଇ, ଛତା ବି ଭଡ଼ାରେ ଦଉଛନ୍ତି ଏ ଖରା। କଣ କରିବ? ଏ ମାଗଣା ଦେଇଦେଲେ ହୁଅନ୍ତାନି? ଯାଉଛୁ। ଲୋକ ଦେଖ କେତେ ଲୋକ। ବରଗଛରେ ବି ପବନ ବାଜୁଛି ତ, ଥଣ୍ଡା ପବନ ଦେଖନ୍ତୁ। ଭାଇ, ମଜା ହିଁ ଅଲଗା ପ୍ରକାର। ଭାଇ, ବହୁତ ଖୁସି ଲାଗୁଛି ଆଜି ଏ ଜାଗାକୁ ଆସି। ଖରା ହଉଛି, ତଥାପି ଖୁସି ଲାଗୁଛି। କଣ କରିବ? ଆପଣଙ୍କୁ ଏଇ ପାର୍କର କିଛି ଆଗକୁ ଯାଇ ଦେଖିବାକୁ ଚାହେଁ, ବୁଲିକି ଦେଖୁଛି। ମୁଁ ବର୍ତ୍ତମାନ ଏଇ ଉପରେ ଅଛି, ଉପର ଜାଗାଟା ଅଛି। ଭିଉଟା ଦେଖିପାରୁଥିବେ, ଦେଖନ୍ତୁ। ଏପଟ ହଉଛି ବାହାର ଏରିଆଟା। ଦେଖନ୍ତୁ, ଏପଟ ଗୋଟେ ଭିଉ, ଏଇପଟେ ଦେଖନ୍ତୁ। ଖୁସି ଖୁସି। ଏ ଦେଖନ୍ତୁ, ଏ କାନ୍ଥରେ କେମିତି ଚିତ୍ର କରାହେଇଛି। ଏ କାନ୍ଥରେ ଟୋଟାଲ ଚିତ୍ର ଅଛି, ଦେଖନ୍ତୁ। ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ପାର୍କ। ଭାଇ, ଫଟୋ ବି ଉଠଉଛନ୍ତି। କ୍ୟାମେରା ଫଟୋ ଉଠେଇବାକୁ ବାଡ଼ିଆ ଉଠା ହଉଛି କ୍ୟାମେରା। ଦେଖନ୍ତୁ, ତିଆରି ବି ଚାଲିଛି ଏଇଟା, କବାଟ ନାହିଁ। ତାପରେ ଏଠି ପୁରା ଉପରକୁ ଯିବାକୁ ସିଡ଼ି ହେଇଛି। ଆପଣ ଏଇ ଯୋଉ ଚକ୍ର ଦେଖୁଥିବେ, ଚକ୍ରର ଟାଇମ୍ ବି ଜାଣିପାରିବେ। ମୁଁ ତ ଜାଣିନି, ଯେଉଁମାନେ ପୁରୁଣା ଲୋକ ଥିବେ ଅଛନ୍ତି ଏଠି, ଲୋକଙ୍କୁ ପଚାରିଲେ ବି କୁହନ୍ତି, ଯେଉଁମାନେ ଗାଇଡ୍ କରୁଛନ୍ତି। ଏ ଜାଗାରେ ବହୁତ କିଛି ଭଲ ଲାଗୁଛି ଦେଖିବାକୁ। ଏଇ ଚକ ସବୁ ଅଛି, ଚକରେ ଟାଇମ୍ ଜାଣିପାରନ୍ତି ଲୋକ। ପୁରା ବୁଲେଇକି ଆପଣଙ୍କୁ ଦେଖାଉଛି ଗୋଟେ ପାର୍କ। ବର୍ତ୍ତମାନ ଷ୍ଟାର୍ଟିଂରେ ହେଉଛି, ସେଟା ହେଉଛି ତାର ପଛପଟ କୋଣାର୍କ ମନ୍ଦିରର ସୂର୍ଯ୍ୟ ମନ୍ଦିର, ଯାହା କୁହନ୍ତି ଧରମା କଣ ମୁଣ୍ଡି ମାରିଥିଲେ। ଆମର ଯୋଉ କଳା ପାହାଡ଼ ମାଡ଼ ହେଇକି ଏରା ସବୁ ଭାଙ୍ଗି ଦେଇଥିଲେ। ଭାଇ, ଗଛ ଛାଇରେ ପୁରା ଲୋକ ପ୍ରବଳ ବସିଛନ୍ତି।
ମାଛ ସାହିରେ ଲୋକ ଅଛନ୍ତି। ଏଇଟାକୁ କଳା ପାହାଡ଼ ଭାଙ୍ଗି ଦେଇଥିଲା, ପୁରା ଭାଙ୍ଗି ଯାଇଛି। ହଁ, କି ଗରମ ଭାଇ, ପ୍ରବଳ ଗରମ। ଟିକେ ପାଣି ପିଇବି ଅଛି। ସିଂହ ଦେଖନ୍ତୁ, କିଛି କିଛି ଭାଙ୍ଗି ଯାଇଛି, ଆଉ କିଛି କିଛି ଅଛି। ଏରା ପଛପଟ ଭାଙ୍ଗି ଯାଇଛି।
ବହୁତ ବର୍ଷ ହେଲାଣି ନା ମନ୍ଦିରଟାକୁ ତ।
କେତେ ବର୍ଷ ହବ ଯାହାହେଲେ 1000 1500 ବର୍ଷ ହବ ଲାଗୁଛି।
1200 1300 ମସିହାରେ।
ହଉ, ପୁରୁଣା।
ବହୁତ ପୁରୁଣା।
ତ ସେଥିପାଇଁ ଭାଙ୍ଗି ଯାଇଛି କିଛି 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 ଜିନିଷ। ମନ୍ଦିର ଉପରେ ବି ଚଢ଼ିବା ପାଇଁ ମନା ଲେଖା ଅଛି। ଆଉ ଏଇ ସାଇଡ଼ରେ ସବୁ ଚିତ୍ର କରାହେଇଛି, ଆପଣ ଦେଖିପାରୁଥିବେ। ଚିତ୍ର ସବୁ ବିଚିତ୍ର ଚିତ୍ର ଦେଖିବେ, ଆପଣମାନଙ୍କୁ ସେ ବିଚିତ୍ର ପରିକା ଲାଗିବ ଚିତ୍ର।
ବିଚିତ୍ର ନାହିଁ, ବହୁତ ମାନେ ଖରାପ ମାନେ ଇଏ କିନ୍ତୁ
ଟିକେ ନେଗେଟିଭ ଟାଇପର ହେଇଠି ଆପଣଙ୍କୁ ଭଲ ଚିତ୍ର ଦେଖୁଛି। ଏଇଠି ସିଧାରେ ଦେଖିପାରୁଥିବେ, ଟିକେ ଜୁମିଂ କରିଦଉଛି। ଏଇଠି ହଉଛି ଆମର ଚନ୍ଦ୍ରଭାଗା ବିଚ୍, ଦେଖିପାରୁଥିବେ। ବର୍ତ୍ତମାନ ଆମେ କୋଣାର୍କ ବୁଲି ସାରି ବର୍ତ୍ତମାନ ଚନ୍ଦ୍ରଭାଗାକୁ ଆସିଛୁ ଭାରି। ଭାଇ, ଗାଡ଼ି ରଖିବା ପାଇଁ ତ ଲୁଟି ଦଉଛନ୍ତି ଆମକୁ।
ତିନିଟା 300 ଟଙ୍କା ନେବେ ତାହେଲେ ହେଇଯାନ୍ତା।
ଆପଣମାନେ ଦେଖିପାରୁଥିବେ, ମୁଁ ସମୁଦ୍ର କୂଳରେ ଅଛି। ଚନ୍ଦ୍ରଭାଗା ଛାଡ଼ିକି କିଛି ଦୂରରେ ମୁଁ ଆସିଛି। ମୁଁ ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ, ତ ଯେଉଁମାନେ କୋଣାର୍କ ଆସୁଛନ୍ତି କି ବାଇକ୍ରେ ହଉ କିମ୍ବା କାରରେ, ତ ଅଧିକ ପଇସା ନେବ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବାଇକ୍ରେ ଆସୁଛନ୍ତି ଅତି କମ୍ ସେ କମ୍ 1000 ଟଙ୍କା ନେଇକି ଆସିବେ। କାରଣ ପୁରୀଠୁ କୋଣାର୍କ ଆସିବା ପାଇଁ 200 ଟଙ୍କା ତେଲ ପଡ଼ିବ ଯିବା ଆସିବା ପାଇଁ। ତ ଖାଇବା ପିଇବା ଆପଣଙ୍କର 200 300 ଅଛି, 400, ତ 700 800 ଭିତରେ ହେଇଯିବ। ତ ମୁଁ ଅଧିକ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ସବୁ ବୁଲାବୁଲି ସବୁ ଏଣ୍ଡ ହେଇଗଲାଣି। ତ ଆଉ କ'ଣ କହିବି, ମାନେ ବୁଲାବୁଲି ସବୁ ସାରିକି ବର୍ତ୍ତମାନ ଏଇ ବ୍ରିଜ୍ରେ ଆସି ଏ ଭିଡ଼ିଓ ଏଇଠି ଏଣ୍ଡ କରିବି ଏଇ ଜାଗାରେ। I Hope, ମୁଁ ମୋର ଆଶା ଅଛି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି। ତ ମୁଁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓକୁ ଯଥା ଯେତେ ପାରୁଛ ସେତେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣଙ୍କୁ ଆଗକୁ ଯେଉଁ ଯେମିତି ଭିଡ଼ିଓ ପକେଇବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏ ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you, end କରୁଛି। ରହୁଛି।